ମୂଳାରେ ତ ଆପଣମାନେ ବହୁତ ସାରା ରେସିପି ଜାଣିଥିବେ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ମୂଳାରେ ମୁଁ ଯେଉଁ ରେସିପି ଆଣିଛି, ନ ଖାଇବା ଲୋକ ବି ମାଗି ମାଗି ସବୁ ଖାଇଦେବେ। ପୁରାପୁରି ଭିଲେଜ୍ ଷ୍ଟାଇଲରେ ପ୍ରସ୍ତୁତ କରୁଛି। ଯେତେବେଳେ ଆମ ଜେଜେମା ମାନେ ଯେମିତି ପ୍ରସ୍ତୁତ କରୁଥିଲେ, ବାସ୍ ସେଇଭଳି ମୁଁ ଆଜି ପ୍ରସ୍ତୁତ କରିନେଇଛି ମୂଳା ବରା ବା ମୂଳା ପିଠଉ ବରା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ କିଛି ମୂଳା ନେଇଛି, ପାଖାପାଖି ଏଇଟା 10ରୁ 12ଟି ହେବ ମୂଳା ଅଛି। ତ ଏହାକୁ ଭଲ ଭାବରେ ଏଇଠି ମୁଁ ଧୋଇ ନେଇଛି। ଏବେ ଏହାର ଯେଉଁ ଶାଗ ପଟଟା ଥାଏ ନା, ତ ସେଇଟା ଆଉ ଏଇ ପଛପଟ ଚେରଟାକୁ ଏବେ କାଟି ନେବା। ତାପରେ ଏହାକୁ ଛୁରୀ ସାହାଯ୍ୟରେ ହାଲକା ଏମିତି ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ନେଇ ଏହାକୁ ଏମିତି ଦୁଇ ଖଣ୍ଡ କରି ନେଇଛି। ବାସ୍, ଏବେ ସବୁ ମୂଳାକୁ ଏ ସେମ୍ ପ୍ରୋସେସ୍ରେ ମୁଁ ଏଠି ଦୁଇ ଖଣ୍ଡ କରି ନେଇଛି। ନେକ୍ସଟ ପ୍ରୋସେସ୍ରେ ପିଠଉ ବଟା ପାଇଁ ପ୍ରସ୍ତୁତ କରିବା। ସେଥିଲାଗି ଏଇଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ମୁଁ ଏଇଠି 2 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ବାସ୍, ଭଲ ଭାବରେ ଭିଜିଗଲାଣି। ଏଇଠି ପ୍ରଥମେ ମୁଁ 2 ଇଞ୍ଚର ଖଣ୍ଡେ ଅଦାକୁ ଚୋପା ଛଡ଼େଇ ଏମିତି କାଟିକି ନେଇଛି। ଗୋଟେ ଚାମଚ ଜିରା ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ମୁଠା କୋରା ନଡ଼ିଆ ନେଇଛି। ତ ସେତେବେଳେ ଏମିତି ଜେଜେମା ମାନେ ଏମିତି କୋରା ନଡ଼ିଆ ଆଡ଼୍ କରୁଥିଲେ ପିଠଉ ବଟାରେ। ଏବେ ତ ସବୁ ବେସନ ଆଡ଼୍ କରୁଛନ୍ତି ନଡ଼ିଆ କୋରା ବଦଳରେ। ଆପଣମାନେ ଯଦି ନଡ଼ିଆ ବି ନଥିବ, ବେସନ ବି ଏମିତି ଆଡ଼୍ କରିପାରିବେ, କିନ୍ତୁ ନଡ଼ିଆରେ ହିଁ ପିଠଉଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏହାକୁ ବ୍ଲେଣ୍ଡିଂ ଜାର୍ରେ ସବୁତକ ଆଡ଼୍ କରିନେବା। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଇଠି 4ରୁ 5 କୋଲା ରସୁଣ ମଧ୍ୟ ଆଡ଼୍ କରିକି ଅଳ୍ପ ପାଣି ଦେଇ ଏହାକୁ ଏମିତି ଚିକଣ କରି ବାଟି ନେବେ। ଏବେ ଏହାକୁ ବାଟି ସାରିବା ପରେ ଏଇଠି ଗୋଟେ ମିକ୍ସିଂ ବଲ୍ରେ ମୁଁ ଆଡ଼୍ କରିନେଇଛି। ସେ ଏହାକୁ ପାଣିଆ କରିବନି, ବାସ୍ ଏଇଭଳିଆ ବହଳିଆ ରହିବ। ଦେଖିନିଅନ୍ତୁ କି ମୁଁ ଜଲ୍ଦି ଜଲ୍ଦିରେ ଗୋଟେ ଭିଡ଼ିଓ କ୍ଲିପ୍ ଛାଡ଼ି ଦେଇଥିଲି। ତ ଏଇଠି ଏଇ ଯେଉଁ ମୂଳାକୁ କାଟି ସାରିବା ପରେ ପ୍ରେସରରେ ଲୁଣ ହଳଦୀ ଦେଇ ଏହାକୁ ଅଳ୍ପ ପାଣି ଦେଇ ସିଝେଇ ନେଇଥିଲି। ବାସ୍, ଦୁଇଟି ସିଟି ପରେ ଏହାକୁ ବନ୍ଦ କରିଥିଲି। ତ ପ୍ରେସର ଲିଡ୍ ଖୋଲିବା ପରେ ୟାକୁ ଏମିତି ଗୋଟେ ଷ୍ଟ୍ରେନରରେ ଛାଣି ଦେଇଥିଲି। ଯାହା ବି ଏକ୍ସଟ୍ରା ପାଣି ଥିଲା ଡ୍ରେନ୍ ହେଇଯାଇଥିଲା। ଏବେ ଏହାକୁ ଏମିତି କାଢ଼ି ନେଇଛି। ବାସ୍, ଥଣ୍ଡା ହେବା ପରେ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଏବେ ତ ଯେଉଁ ମୂଳା ବରା ଆମେ ସବୁ ପ୍ରାୟ ଜାଣିଛେ କି ମୂଳାଟାକୁ ସେଇ କଞ୍ଚା ସହ ତାକୁ ସେଇ ପିଠଉ ବଟାରେ ଗ୍ରେଟ୍ କରିକି ଆଡ଼୍ କରିଦେଉଛେ, ନହେଲେ ତ ବେସନ ଇଏ ହେଉ, ଯେଉଁ ବି ଆମେ ବ୍ୟାଟର୍ ବନାଉଛେ, ସେଥିରେ ମୂଳାଟାକୁ ଗ୍ରେଟ୍ କରିକି ଆଡ଼୍ କରୁଛେ। କିନ୍ତୁ ସେତେବେଳେ ତ ଏମିତି ଗ୍ରେଟର୍ ନଥିଲା ନା, ତ ସେଥିପାଇଁ ଏହାକୁ ଏମିତି ସିଝେଇକି ଚକଟିକି ହିଁ ଆଡ଼୍ କରୁଥିଲେ ଆମ ଜେଜେମା ମାନେ। ତ ସେଇଟା ବହୁତ ଟେଷ୍ଟି ଲାଗୁଥିଲା। ତ ଚକଟି ସାରିବା ପରେ ଏଥିରେ ଦେଖନ୍ତୁ କିଛିଟା ଏମିତି ପାଣି ରିଲିଜ୍ ହେଇଛି। ଏହାକୁ ଆମେ ସେଇ ଷ୍ଟ୍ରେନରରେ ପକେଇକି ଟିକେ ଛାଣିଦେବା, ନହେଲେ ତ ଆମର ପିଠଉ ବଟାଟା ପାଣିଆ ହେଇଯିବ। ତ ଏଇଟା ନେକ୍ସଟ ପ୍ରୋସେସ୍ରେ ଏହାକୁ ଭଲକି ଏମିତି ଛାଣି ନେବା ଟିକେ। ଏହାକୁ ଟିକେ ହାତରେ ହାଲକା ପ୍ରେସ୍ କରିନେବା, ଯାହା ବି ଏକ୍ସଟ୍ରା ପାଣି ଥିବ ଏଇଟା ଡ୍ରେନ୍ ହେଇଯିବ। ଏବେ ଦେଖନ୍ତୁ, ଏଇଟା ଟିକେ ଶୁଖିଲା ରହିଛି। ଏବେ ଏହାକୁ ସେଇ ପିଠଉ ବଟାରେ ମୁଁ ଆଡ଼୍ କରି ନେଇଛି। ସେଇ ମୂଳାର ଏଇ ଚକଟାକୁ ପିଠଉ ବଟାରେ ଭଲ ଭାବରେ ଟିକେ ମିଶାଇ ନେବା। ଏଇଠି ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରି ନେଇଛି। ଯେହେତୁ ଏଥିରେ ଆଗରୁ ମୁଁ ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ଲଙ୍କା ଆଡ଼୍ କରିନି। ଆଉ ଲଙ୍କା ଗୁଣ୍ଡ, ଆପଣମାନେ ଯଦି ଅଧିକ ରାଗ ଖାଇବାକୁ ଚାହୁଁଥିବେ, ଏଠି ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ତ ନହେଲେ ଚାଖିକି ବି ଆଡ଼୍ କରିପାରିବେ। ବାସ୍, ଏଇଠି ଟିକେ ରାଗ କମ୍ ଥିଲା, ସେଥିଲାଗି ମୁଁ ଟିକେ ଚିଲି ପାଉଡ଼ର ଆଡ଼୍ କରିନେଇଛି। ନହେଲେ ତ ଆପଣମାନେ ଦେଖିକି ହିଁ ଆଡ଼୍ କରିବେ, ନହେଲେ ପିଠଉ ବଟା ବେଶୀ ରାଗ ହେଇଯିବ। ଏହାକୁ ହାତରେ ଭଲ ଭାବରେ ଏବେ ଗୋଡ଼େଇ ନେବା। ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ଗୋଟେ ତାୱା ବସେଇ ନେଇଛି। ତାୱା ଗରମ ହେବା ପରେ ସେଥିରେ ସୋରିଷ ତେଲ ଆଡ଼୍ କରିଛି। ତ ପିଠଉଟା ସୋରିଷ ତେଲରେ କଲେ ବଢ଼ିଆ ଲାଗିଥାଏ। ଏବେ ଏହାକୁ ସେଇ ଯେଉଁ ମୂଳାର ପିଠଉଟାକୁ ହାତରେ ନେଇକି ଏମିତି ପକାଇ ନେଇଛି। ଆପଣମାନେ ଚାହିଁଲେ ଚାମଚରେ ବି ଏମିତି ଆଡ଼୍ କରିକି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆମେ ଏହାକୁ ସେକି ନେବା ବା ମଧ୍ୟମ ଆଞ୍ଚରେ ରଖି ଆମେ ଏହାକୁ ସେକି ନେବା। ଏଇଠି ଦୁଇ ପାଖ ସାଇଡ଼୍ ପୁରା ଗୋଲ୍ଡେନ୍ ହେବା ଯାଏଁ ଏହାକୁ ସେକି ନେଉଥିବା। ଆପଣମାନେ ଯଦି ତେଲ ଫାଷ୍ଟରୁ କମ୍ ଦେଇଥିବେ, ତାହେଲେ ଏଇଠି ଗୋଟେ ଚାମଚ ଆଉ ଟିକେ ତେଲ ଏମିତି ଚାରିଆଡ଼େ ବୁଲେଇକି ବି ସେକିପାରିବେ। ଶୀତ ଦିନରେ ତ ପ୍ରଚୁର ପରିମାଣରେ ମୂଳା ମିଳିଥାଏ। ଆପଣମାନେ ଯଦି ମୂଳା ଭଜା କି ମୂଳା ରାଇ କି ମୂଳାର ଯେକୌଣସି ରେସିପି ଆପଣମାନେ ଖାଇକି ଯଦି ବୋର୍ ହେଇଗଲେଣି, ତ ଆପଣମାନେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରି ଖାଇପାରିବେ। ସକାଳେ ହେଉ କି ଦ୍ୱିପହରେ ହେଉ।
କି ଆପଣମାନେ ଇଭିନିଂରେ ଏହାକୁ ନେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ଘରେ କେହି ମୂଳା ବି ଖାଉନାହାନ୍ତି, ତ ସ୍ପେଶାଲି ସେଇମାନଙ୍କୁ ଏଇ ରେସିପିଟା ବନେଇକି ଦିଅନ୍ତୁ। ସେମାନେ ମାଗି ମାଗି ସବୁ ମୂଳା ବରା ଖାଇଦେବେ। ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। କେହି ଜାଣିପାରିବେନି କି ଏଇଟା ମୂଳାରେ ହିଁ ପ୍ରସ୍ତୁତ ହେଇଛି। ପ୍ରଥମ ବାରିଟା ମୂଳା ବରା ହେଇଯିବା ପରେ ଏଇ ସେମ୍ ପ୍ରୋସେସ୍ରେ ମୁଁ ନେକ୍ସଟ ବାରି ଏଇ ମୂଳା ବରା ପକାଇ ନେଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କି ଆପଣମାନଙ୍କୁ ଯଦି ମୋର ଏ ରେସିପି ଗୁଡ଼ା ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବା ଜମା ଭୁଲିବେନି। ଆଉ ତେବେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ନିଅନ୍ତୁ। ଆଉ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇଠି ଦେଖନ୍ତୁ, ମୂଳା ବରା ଦୁଇ ପଟ ସାଇଡ଼୍ ଭଲ ଭାବରେ ହୋଇଯିବା ପରେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ଏଇଠି ଦେଖେଇ ନେଇଛି। ଦେଖନ୍ତୁ, ମୂଳା ବରାଟା ଯେମିତି ହେଇଗଲା ପରେ ବହୁତ ବଢ଼ିଆ ବାସ୍ନା ହେଉଛି। ଏମିତି ଗରମ ଗରମ ହିଁ ସବୁ ଇଚ୍ଛା ହେବ ଖାଇଦେବା ପାଇଁ। ଆଉ ଯଦି କେବେ କରିନାହାନ୍ତି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା, ଯିବା ଆଗରୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।